ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଦୋହରା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନବୀନ ବାବୁ ଇସ୍ତଫା ଦେବା ଆମର, ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି। देश की नेता कैसे हो?
नरेंद्र मोदी जैसे हो।
ପକେଇବେ ନା ପକେଇବେନି?
ନା, ଖାଲି ନା ପକାନ୍ତି।
ଗୋଟେ ଗଳେଇ।
ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଯେଉଁଭଳିଆ ଭାବରେ ମର୍ଡର କରାଯାଇଛି, ତାର ପ୍ରକୃତ ତଥ୍ୟ ଆସୁ ଏବଂ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଯେତେବେଳେ ଏତେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ବେଳେ ସେ ମୁହଁ ଖୋଲୁଥିଲେ ଏବଂ ସରକାରକୁ ପ୍ରେସର କରୁଥିଲେ ଯେ ନୈତିକତା ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦେବା ଦାବି, ଆଜି ଯେତେବେଳେ ଓଡ଼ିଶାବାସୀ ପଚାରୁଛନ୍ତି ଯେ ମମିତା ମେହେର ପରି ଯେତେବେଳେ ରାଜ୍ୟରେ ଚାରି ଚାରି ଜଣ ଦୁଷ୍କର୍ମ ହେଉଛନ୍ତି, ଛଅ ଛଅ ଜଣ ଗୋଟେ ମାସରେ କିଡନାପ ହେଉଛନ୍ତି, 5 ବର୍ଷରେ 27,000 ନାବାଳିକା ଶିଶୁ କିଡନାପ ହେଇଛନ୍ତି, ଏଇଟା କ'ଣ ଲଜ୍ଜାକର କଥା ନୁହଁ? ଏଠି କ'ଣ ମୁଖ୍ୟମନ୍ତ୍ରୀ ତାଙ୍କର ଆଖି ଖୋଲୁନାହାନ୍ତି? ଏଠି ଗୋଟେ ପକ୍ଷରେ କହୁଛନ୍ତି ଯେ ମାକୁ ସମ୍ମାନ, ତାହେଲେ ମାକୁ ଯଦି ସମ୍ମାନ, ତା ଛୁଆମାନଙ୍କୁ କାହିଁକି ଏମିତି ବଳି ଦିଆଯାଉଛି? କାହିଁକି ତାଙ୍କୁ ନ୍ୟାୟ ଦିଆଯାଉନି? କାହିଁକି ଆଜି ଓଡ଼ିଶାବାସୀ ରାଜରାସ୍ତାରେ ଆଜି ଅଛନ୍ତି? କାହିଁକି ଆମକୁ ବିକ୍ଷୋଭ କରିବାକୁ ପଡୁଛି? ଭାରତୀୟ ଜନତା ପାର୍ଟି ଆଜି ନ୍ୟାୟ ମାଗୁଛି। ସାରା ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଜି ନ୍ୟାୟ ମାଗୁଛୁ। ନୈତିକତା ଦୃଷ୍ଟିରୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାର ପଦକ୍ଷେପ ନିଅନ୍ତୁ। ତୁରନ୍ତ ଦିବ୍ୟଶଙ୍କର ଏଗେନଷ୍ଟରେ ପଦକ୍ଷେପ ନେବା ହଉଛି ଆମର ଦାବି।
ପ୍ରଭାବ ପଡ଼ି ସାରିଲାଣି। ଭୟରେ ରାବଣ କଂସ ଭଳିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ଅପେକ୍ଷା କରିଛନ୍ତି ରାବଣ ଦଶା ହେବା ପାଇଁ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ, କାରଣ ଯେଉଁଭଳି ଢଙ୍ଗରେ ଇଏ କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକଳାପ ଚଲେଇ ରଖିଛନ୍ତି ନବୀନ ପଟ୍ଟନାୟକ, ତାକୁ ସମସ୍ତେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ନିଜେ ନୈତିକତାର ଦ୍ୱାହି ଦେଇକରି ସେତେବେଳେ ଆହ୍ୱାନ କରିଥିଲେ ଜାନକୀ ପଟ୍ଟନାୟକ ଅଞ୍ଜନା ମିଶ୍ର ଘଟଣାରେ, ଘଟଣା ପାଇଁ ଦାୟୀ କିଏ ନା ଜାନକୀ ପଟ୍ଟନାୟକ ଆଉ କିଏ? ଆଜି ସେ ଚୁପ୍ ରହିଛନ୍ତି। ନୈତିକତାର ଦ୍ୱାହି ଦେଇ ଗୋଟା ପରେ ଗୋଟେ ମନ୍ତ୍ରୀକୁ ବି ବାହାର କରିଥିଲେ। ଡାଲି ଚୋରି ବେଳେ, ଚିଟଫଣ୍ଡ ଚୋରି ବେଳେ, ଖଣି ଚୋରି ବେଳେ, ପାଣି ଚୋରି ବେଳେ ବହୁତ କେସ୍ରେ ଏମିତି ବାହାର କରିଛନ୍ତି। ଆଜି କ'ଣ ପାଇଁ ଚୁପ୍ ରହିଛନ୍ତି, ସେ ପ୍ରଶ୍ନ ଆଜି ପଚାରୁଛି ଓଡ଼ିଶାର ଜନତା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ଦଳ ହୋଇଥିବା କାରଣରୁ ଏ ନିରନ୍ତର ଲଢ଼େଇ ଜାରି ରଖିବ। ଇଏ କଥାବାର୍ତ୍ତା ଓଡ଼ିଶାର ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ସଂକଳ୍ପ ନେଇସାରିଛନ୍ତି। ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ମିଶ୍ରକୁ ଗିରଫ କରିନାହାନ୍ତି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଇଏ ଘଣ୍ଟ ଘୋଡ଼େଇଛନ୍ତି, ଦୋମୁହାଁ ନୀତି କରୁଛନ୍ତି ନବୀନ ପଟ୍ଟନାୟକ, ଏ ଆନ୍ଦୋଳନ ଜାରି ରହିବ। ନବୀନ ପଟ୍ଟନାୟକଙ୍କୁ ରାସ୍ତାରେ ନ ଓହ୍ଲାଇବା ଯାଏ ଆମେ ଆନ୍ଦୋଳନ ଜାରି ରଖିବୁ।